ଟିଭି ସାମ୍ବାଦିକା ଅଞ୍ଜନା ଓମ୍ କାଶ୍ୟପ ଏବଂ ଖାନ୍ ସାର୍ ବିବାଦରେ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆପୋଷ ବୁଝାମଣା ପାଇଁ ଉଭୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଏହାସହ ବରିଷ୍ଠ ସାମ୍ବାଦିକା ଅଞ୍ଜନା ଓମ୍ କାଶ୍ୟପ ଏବଂ ଦେଶର ଚର୍ଚ୍ଚିତ ଅନଲାଇନ୍ ଶିକ୍ଷକ ଖାନ୍ ସାର୍ଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ଆଇନଗତ ମୋଡ଼ ନେଇଛି। ଦିଲ୍ଲୀ ହାଇକୋର୍ଟ ମାମଲାର ଶୁଣାଣି କରି ଦୁଇ ପକ୍ଷଙ୍କୁ କୋର୍ଟ ବାହାରେ ମଧ୍ୟସ୍ଥତା ମାଧ୍ୟମରେ ବିବାଦର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାନହାନି ଏବଂ ସୋସିଆଲ ମିଡିଆରେ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପକୁ ନେଇ ମାମଲା ଆରମ୍ଭ ହୋଇଥିଲା। ଖାନ୍ ସାର୍ ଏବଂ ଅନ୍ୟ କେତେକ ଅନଲାଇନ୍ ଶିକ୍ଷକଙ୍କ ବିରୋଧରେ ଅଦାଲତରେ ମାନହାନି ମାମଲା ଦାୟର କରିଛନ୍ତି ଅଞ୍ଜନା ଓମ୍ କାଶ୍ୟପ। ଏହି ଶିକ୍ଷକମାନେ ସୋସିଆଲ ମିଡିଆରେ ତାଙ୍କ ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଖାନ୍ ସାର୍ ଏବଂ ଅନ୍ୟ ଶିକ୍ଷକମାନେ ଅଭିଯୋଗ କରିଛନ୍ତି ଯେ ସାମ୍ବାଦିକା ଜଣକ ଜାଣିଶୁଣି ଅନଲାଇନ୍ ଶିକ୍ଷକ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକୁ ଟାର୍ଗେଟ୍ କରୁଛନ୍ତି ଏବଂ ସେମାନଙ୍କ ବିରୋଧରେ ନକାରାତ୍ମକ ପ୍ରଚାର କରୁଛନ୍ତି। ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଉଭୟ ପକ୍ଷଙ୍କୁ ଶାନ୍ତି ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ସମସ୍ତ ସୋସିଆଲ ମିଡିଆ ପୋଷ୍ଟକୁ ହଟାଇବା ପାଇଁ ଖାନ୍ ସାର୍ଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ପୋଷ୍ଟଗୁଡ଼ିକରେ ଅଞ୍ଜନା ଓମ୍ କଶ୍ୟପଙ୍କ ପିଲାମାନଙ୍କ ବ୍ୟକ୍ତିଗତ ତଥ୍ୟ ପ୍ରକାଶ କରାଯାଇଥିଲା। ବିବାଦ ଭିତରକୁ ପରିବାର ବା ପିଲାମାନଙ୍କୁ ଟାଣିବା ଅନୁଚିତ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଅନଲାଇନ୍ ଶିକ୍ଷକମାନଙ୍କୁ ଅଯଥା ଟାର୍ଗେଟ୍ କରିବା କିମ୍ବା ସେମାନଙ୍କ ବିରୋଧରେ କୌଣସି ଅପପ୍ରଚାର କରିବା ଭଳି କାର୍ଯ୍ୟରୁ ବି ନିବୃତ୍ତ ରହିବାକୁ ଅଞ୍ଜନା ଓମ୍ କାଶ୍ୟପଙ୍କୁ ଚେତାବନୀ ଦେଇଛନ୍ତି ହାଇକୋର୍ଟ। ଦୁହେଁ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ଏବଂ ସମାଜରେ ସେମାନଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଥିବା କହିଛନ୍ତି କୋର୍ଟ। ତେଣୁ କଳହକୁ ଅଧିକ ନ ବଢ଼ାଇ ଆପୋଷ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବା ହିଁ ଶ୍ରେଷ୍ଠ ପନ୍ଥା। ବର୍ତ୍ତମାନ ଏହି ମାମଲା ମଧ୍ୟସ୍ଥତା କେନ୍ଦ୍ରକୁ ଯିବ, ଯେଉଁଠି ଦୁଇ ପକ୍ଷ ମିଳିତ ଭାବେ ଏକ ସହମତିରେ ପହଞ୍ଚିବାକୁ ଚେଷ୍ଟା କରିବେ।